ମୌସୁମୀ ସକ୍ରିୟ ସାଙ୍ଗକୁ ଲଘୁଚାପ, ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଲାଗି ରହିଛି। କେଉଁଠି ଝିପିଝିପି ବର୍ଷା ତ କେଉଁଠି ପ୍ରବଳ ବର୍ଷା ହେଉଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେବେ ଆଗାମୀ 24 ଘଣ୍ଟା ଭିତରେ କେମିତି ରହିବ ପାଣିପାଗ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆଗାମୀ 24 ଘଣ୍ଟା ଭିତରେ ପାଗ କେମିତି ରହିବ? ବର୍ଷା ଯଦିଓ ବର୍ତ୍ତମାନ ଆକାଶ ମେଘମୁକ୍ତ ରହିଛି, ତଥାପି ଅନେକ ସମୟରେ ଅସରାଏ ଲେଖେ ବର୍ଷା ହେଇଯାଉଛି। ତ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଦିଆଯାଇଛି?
ଦେଖନ୍ତୁ ନୀଳିମା, ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ଯେ ଜୁଲାଇ ମାସରେ ମୌସୁମୀ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ରହିଛି ଏବଂ ବିଶେଷ କରି ଯେଉଁଭଳି ଭାବରେ ଜୁଲାଇ 15 ତାରିଖରୁ ଯେଉଁ ଲଘୁଚାପ ସୃଷ୍ଟି ହେଲା, ତାପରେ ପୁଣି ତାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଯେଉଁଭଳି ସୃଷ୍ଟି ହେଲା ଏବଂ ତାପରେ ତାହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା, ପୁଣି ତାପରେ ଘନୀଭୂତ ହୋଇ ଅବପାତର ରୂପ ନେଲା ଏବଂ ବର୍ତ୍ତମାନ ଧୀରେ ଧୀରେ ଆମେ କହିବା ଯେ ଅବପାତ ଦୁର୍ବଳ ହେବାରେ ଲାଗୁଛି ବା ଯାହା ସୂଚନା ମିଳୁଛି ଯେ ଗତକାଲି ସନ୍ଧ୍ୟା ବେଳକୁ ହିଁ ଅବପାତ ଦୁର୍ବଳ ହୋଇଯାଇଥିଲା, କିନ୍ତୁ ସେଇ ଅବପାତ ପ୍ରଭାବରେ ହିଁ ସାରା ରାଜ୍ୟରେ ବର୍ଷା ଲାଗି ରହିଥିଲା। ଏବଂ ଆମେ ଯାହା ସୂଚନା ସଂଗ୍ରହ କରୁଥିଲୁ ସାଧାରଣ ଲୋକଙ୍କ ଠାରୁ, ସେମାନେ ମଧ୍ୟ କହୁଛନ୍ତି ଯେ ଏଭଳିଆ ବର୍ଷା ଖୁବ୍ କମ୍ ସମୟ ପାଇଁ ବର୍ଷା ହେବା, କିନ୍ତୁ ବର୍ଷାର ପ୍ରଭାବ ଏତେ ମାତ୍ରାରେ ରହିବା, ପବନର ପ୍ରଭାବ ଏତେ ମାତ୍ରାରେ ରହିବା ବା ଏତେ ବର୍ଷିବା, ସେ ନେଇକି ମଧ୍ୟ ଲୋକଙ୍କ ଭିତରେ ଆଶଙ୍କା ସୃଷ୍ଟି ହୋଇଛି। ଏବଂ ଆପଣ ଅଧିକାଂଶ ସ୍ଥାନରେ ଦେଖୁଥିବେ, ଯଦି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା କଥା କହିବେ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବେ, ସେପଟ ଅଞ୍ଚଳରେ ତ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଅଧିକାଂଶ ନଦୀରେ ପାଣି ମଧ୍ୟ ବଢୁଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଯଦିଓ, କିନ୍ତୁ ଉପକୂଳ ଓଡ଼ିଶା କଥା ଯଦି ଆମେ ଦେଖିବା, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ଏଭଳି ଅଧିକାଂଶ ଅଞ୍ଚଳରେ ଆମେ କହିପାରିବା ଯେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏବଂ ବିଭାଗ ତରଫରୁ ଯାହା ସୂଚନା ମିଳୁଛି ଯେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବର୍ଷା ଜାରି ରହିବ। ସକାଳ ସମୟରେ ଯଦି ହଉ ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ମାତ୍ରା ରହିବ, କିନ୍ତୁ ସନ୍ଧ୍ୟା ସମୟରେ ଉପକୂଳରେ ବର୍ଷା ଅନୁଭୂତ ହେବ, କାରଣ ସନ୍ଧ୍ୟା ସମୟରେ ହିଁ ବାୟୁ ପ୍ରବାହର ଦିଗ ପରିବର୍ତ୍ତନ ହେବ ଏବଂ ସେହି ସମୟରେ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଆଉ ଗୋଟିଏ କଥା, ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଆଜି ମଧ୍ୟ ବର୍ଷା ଲାଗି ରହିବ। ଯଦିଓ ଆମେ କହିପାରିବା ବର୍ଷାର ମାତ୍ରା ଗତକାଲି ଭଳିଆ ଅଧିକ ନ ରହିବ, କିନ୍ତୁ ବର୍ଷା ଲାଗି ରହିବ। ତା ସହିତ ଆମେ ଆଉ ଗୋଟିଏ କଥା କହିପାରିବା, ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଯେଉଁ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଦୁର୍ବଳ ହୋଇଯାଇଛି, କିନ୍ତୁ ଆଗାମୀ 24ରୁ 25 ତାରିଖ ମଧ୍ୟରେ, ଅର୍ଥାତ୍ ଆହୁରି 3ରୁ 4 ଦିନ ମଧ୍ୟରେ ପୁଣି ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ପୁଣି ସେଇ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ନିଶ୍ଚିତ ରୂପେ ଗୋଟେ ଲଘୁଚାପ ପଳେଇ ଯାଉଥିବା ବେଳେ ଆଉ ଗୋଟେ ଲଘୁଚାପ ଆସିବାର ବାର୍ତ୍ତା ବର୍ତ୍ତମାନ ରହିଛି ଏବଂ ତା ପ୍ରଭାବରେ ବର୍ଷା ଆହୁରି ଅଧିକ ବଢ଼ିବ ଏବଂ ବନ୍ୟା ପରିସ୍ଥିତି ମଧ୍ୟ ଆମେ କହିପାରିବା ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ସୃଷ୍ଟି ହେବାର ଅଧିକ ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ଯଦି ଆମେ କହିପାରିବା ପାଗ ସାମାନ୍ୟ ଶୁଖିଲା ରହିଥିଲେ ମଧ୍ୟ ଅପରାହ୍ନ ବେଳକୁ ବର୍ଷାର ମାତ୍ରା ଅଧିକ ରହିବ। ନୀଳିମା।
ବହୁତ ବହୁତ।